ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ମୋ YouTube channel motivational fact story YouTube ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଏମିତି ଏକ ରାଜନୈତିକ ଖବର ବିଷୟରେ, ଯାହା ସୋସିଆଲ ମିଡ଼ିଆରେ ହଲଚଲ ସୃଷ୍ଟି କରୁଛି। କ'ଣ ସେ ଖବର? ଯଦି ଇସ୍ତଫା ନଦେଲେ ତାହେଲେ ତଡ଼ା ଖାଇବେ ମମତା। ଏହା କେତେ ସତ, ତାହା ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ନମ୍ବର 1, ସୂଚନା ଓ ରାଜନୈତିକ ଚର୍ଚ୍ଚା ଅନୁସାରେ ଏବେ ଦେଶରେ ବଡ଼ ହଲଚଲ ଚାଲିଛି। କ'ଣ ସେ ହଲଚଲ? ସୋସିଆଲ ମିଡ଼ିଆରେ ଦେଖିବେ, ସବୁବେଳେ ଚାଲିଛି, ବିଭିନ୍ନ ମତଭେଦ ଚାଲିଛି ଦଳ ଦଳ ମଧ୍ୟରେ, ପ୍ରତ୍ୟେକ ଦଳ ମଧ୍ୟରେ ମତଭେଦ ଚାଲିଛି, ଚାପ ବଢ଼ୁଛି। ତ ଏହା ସବୁବେଳେ ସୋସିଆଲ ମିଡ଼ିଆରେ ଆମେ ଖବର ପାଉଛୁ। ଆଉ ଏମିତି ଏକ ଖବର ଆସିଛି ଯେ ମମତା ବାନାର୍ଜୀଙ୍କ ପରିସ୍ଥିତି ଏମିତି ହେଇଯାଇଛି, ତାଙ୍କୁ ଇସ୍ତଫା ନଦେଲେ ତାହେଲେ ତାଙ୍କୁ ତଡ଼ି ଦିଆଯିବ, ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ। ଆଉ ଏଇ ଯେଉଁ ଆମ ରାଜନୈତିକ ଦଳ, ବିଭିନ୍ନ ଦଳ ନିଜ ନିଜ ଭିତରେ ମତଭେଦ ବହୁତ ବଢ଼ି ଚାଲିଛି ଏବଂ ସେମାନେ ନିଜ ଭିତରେ ଏମିତି ହେଉଛନ୍ତି କାମୁଡ଼ା କାମୁଡ଼ି, ସେଟା ତାମାନେ ଆପଣ ଆଗକୁ ଜାଣିବେ। ଭିଡ଼ିଓ ଶେଷରେ ବହୁତ ବଡ଼ କଥା ରହିଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 2, କିଛି ରିପୋର୍ଟ ଓ ରାଜନୈତିକ ଆଲୋଚନାକୁ ନେଇ କୁହାଯାଇଛି ଯେ ଦଳ ଭିତରେ ଚାପ ବଢ଼ୁଛି ଓ ନେତୃତ୍ୱ ଉପରେ ପ୍ରଶ୍ନ ଉଠୁଛି। ଇସ୍ତଫାକୁ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନମ୍ବର 3, ଏବେ ବଡ଼ ନଜର ରହିଛି ମମତା ବାନାର୍ଜୀଙ୍କ ଉପରେ, ସେ କିପରି ଏହି ପରିସ୍ଥିତିକୁ ହାତେଇବେ। ଏହି ଚର୍ଚ୍ଚା ଏବେ ଚାଲିଛି ରାଜନୈତିକ ମହଲରେ, ଏହି ଚର୍ଚ୍ଚା ଚାଲିଛି ଏବେ। ଆଉ ଚମତ୍କାରୀ ନଜର ରହିଛି ମମତା ବାନାର୍ଜୀଙ୍କ ଉପରେ, ସେ କ'ଣ କରିବେ। ନମ୍ବର 4, ବିରୋଧୀ ପକ୍ଷ ଏହି ଚର୍ଚ୍ଚାକୁ ନେଇ ଆକ୍ରମଣ କରୁଛି। ସେମାନେ କହୁଛନ୍ତି ଯେ ଦଳ ଭିତରେ ସ୍ଥିତି ଠିକ୍ ନୁହେଁ, କିନ୍ତୁ ରୁଲିଂ ସାଇଡ୍ କହୁଛି ଯେ ଅସ୍ୱୀକାର କରୁଛି ଏବଂ କହୁଛି ଯେ ଏହା କେବଳ ଗୋଟେ କ'ଣ ଗସିପ୍, ଏହା କେବଳ ଗୋଟିଏ ଗସିପ୍ ଚାଲିଛି। ନମ୍ବର 5, ସୋସିଆଲ ମିଡ଼ିଆରେ ଏହି ଖବର ବହୁତ ଭାଇରାଲ ହେଉଛି। ଲୋକେ ବିଭିନ୍ନ ମତ ଦେଉଛନ୍ତି। କିଏ କହୁଛି ଏହା ନାଟକ, କିଏ କହୁଛି ଏହାର କୌଣସି ସତ୍ୟତା ନାହିଁ, ଆଉ କିଏ କହୁଛି ଏହା ରାଜନୈତିକ ନାଟକ ଚାଲିଛି। ତ ଆମେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ପାଇନାହୁଁ ଏହା ସତ କି ନୁହେଁ, କିନ୍ତୁ ଭାଇରାଲ ହେଇ ଚାଲିଛି ସୋସିଆଲ ମିଡ଼ିଆରେ। ମମତା ବାନାର୍ଜୀଙ୍କ ଉପରେ ଚମତ୍କାରୀ ନଜର ଚାଲିଛି ଏବେ। ନମ୍ବର 6, ଏବେ ସବୁଠୁ ବଡ଼ ପ୍ରଶ୍ନ କ'ଣ? ଏହା କି ସତରେ ଇସ୍ତଫା ଚାପ ନା କେବଳ ପଲିଟିକାଲ ରୁମର? ମମତା ବାନାର୍ଜୀ କ'ଣ ପଦକ୍ଷେପ ନେବେ? ନମ୍ବର 7, ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ମତ କ'ଣ? ଏହା ସତ୍ୟ, ଯାହା ଚର୍ଚ୍ଚା ଚାଲିଛି ସୋସିଆଲ ମିଡ଼ିଆରେ, ତାହା ସତ୍ୟ ନା କେବଳ ଗପସପ? ଆପଣ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆପଣ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ। ସୋସିଆଲ ମିଡ଼ିଆରେ ଚାଲିଛି, ଭାଇରାଲ ଚାଲିଛି, ଇସ୍ତଫା ନଦେଲେ ମମତା ବାନାର୍ଜୀକୁ ତଡ଼ା ମିଳିବ। କମେଣ୍ଟ ନିହାତି କରନ୍ତୁ, ସତ ନା ଗପସପ ଚାଲିଛି, ଏ କଥାର କେତେ ସତ ରହିଛି, ନିହାତି କମେଣ୍ଟ କରି ଆପଣ ଜଣାଇବେ। ମୁଁ ତ ଆପଣଙ୍କୁ ଜଣାଇଲି। ଦେଖାହେବ ପୁଣି ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ।